ଆଶଙ୍କା ରହିଛି ଏବଂ ଗ୍ୟାସ୍ ଫିଲ୍ଡ ଉପରେ ହମଲା ପରେ ଜବାବ ହମଲା କରିଛି ଇରାନ ଏବଂ କତାର ପରେ ସାଉଦି ତେଲ ରିଫାଇନାରୀକୁ ମଧ୍ୟ ଟାର୍ଗେଟ କରାଯାଇଛି। ଅର୍ଥ ଯୁଦ୍ଧକୁ ନେଇ ଏବେ ଆର ପାର ଲଢ଼େଇ ଲଢ଼ୁଛି ଇରାନ ଏବଂ ଆରାମକୋ ଏବଂ ଏକ୍ସନ ରିଫାଇନାରୀକୁ ମଧ୍ୟ ମିସାଇଲ ମାଡ଼ କରାଯାଇଛି। ଜବାବରେ କତାର ଏଲ୍ଏନ୍ଜିକୁ ମଧ୍ୟ ଟାର୍ଗେଟ କରିଛି ଇରାନ। ଇରାନ ଆକ୍ରମଣର ଭୟଙ୍କର ପରିଣାମ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ କତାରର 17% ଏଲ୍ଏନ୍ଜି କ୍ଷମତା ନଷ୍ଟ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। 5 ବର୍ଷ ପର୍ଯ୍ୟନ୍ତ ହୁଏତ ଏହି ଆଟାକ୍ ପରେ 5 ବର୍ଷ ପର୍ଯ୍ୟନ୍ତ ଥମି ଯାଇପାରେ କତାରର ଗ୍ୟାସ୍ ରପ୍ତାନି। ଏହା ଅର୍ଥ ପୁରା ବିଶ୍ୱ ବଜାରରେ ଗ୍ୟାସ୍ ରପ୍ତାନିକୁ ନେଇ ଏକ ବଡ଼ ସଙ୍କଟ ମଧ୍ୟ ସୃଷ୍ଟି ହୋଇପାରେ। କତାରର ଏଲ୍ଏନ୍ଜି ଉତ୍ପାଦନ ବନ୍ଦ ହେବ ଏବଂ ମରାମତି ପାଇଁ ଲାଗିବ ପାଖାପାଖି 5 ବର୍ଷ। ଯେଉଁଥିପାଇଁ ଆମେ ଆପଣଙ୍କୁ କହୁଛୁ ଯେ 5 ବର୍ଷ ପାଇଁ ବା 5 ବର୍ଷ ପର୍ଯ୍ୟନ୍ତ ବା 5 ବର୍ଷ ପଛକୁ ଆମେ ଫେରି ଯାଇଛେ। ଭାରତକୁ ହେବାକୁ ପଡ଼ିବ, ହେବାକୁ ଥିବା ଯେଉଁ 47% ଗ୍ୟାସ୍ ଯୋଗାଣ ହେବାକୁ ଥିବ, ତାହା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ପ୍ରଭାବିତ ହେବ ଚୀନ, ଦକ୍ଷିଣ କୋରିଆ, ପାକିସ୍ତାନ, ଇଟାଲୀ ଏବଂ ବେଲଜିୟମ। ପୁଣି ଥରେ କହି ରଖୁଛୁ, ଯେଉଁ ଏତେ ବଡ଼ ଆଟାକ୍ ହେଲା, 5 ବର୍ଷ ପଛକୁ ଫେରି ଯାଇଛି, ଏହା ଫଳରେ କେବଳ ଭାରତ ନୁହେଁ, ଭାରତ ସହିତ ପ୍ରଭାବିତ ହେବେ ଚୀନ, ଦକ୍ଷିଣ କୋରିଆ, ପାକିସ୍ତାନ, ଇଟାଲୀ ଏବଂ ବେଲଜିୟମ। ପାକିସ୍ତାନର 99% ଏବଂ ବାଂଲାଦେଶର 72% ଏଲ୍ଏନ୍ଜି ଆବଶ୍ୟକତା କତାର ହିଁ କରିଥାଏ, ଅର୍ଥ ପୂରଣ କରିଥାଏ କତାର। ବାଂଲାଦେଶର 72% ଏଲ୍ଏନ୍ଜି ଏବଂ ପାକିସ୍ତାନର 99% ଏଲ୍ଏନ୍ଜି କତାର ଉପରେ ମଧ୍ୟ ନିର୍ଭରଶୀଳ। ଏଇଠୁ ଆପଣ ଅନୁମାନ କରୁଥିବେ ଯେ ଆମ ପଡ଼ୋଶୀ ଦେଶ ବାଂଲାଦେଶ ଏବଂ ପାକିସ୍ତାନରେ ଏଲ୍ଏନ୍ଜିକୁ ନେଇ କେତେ ଭୟଙ୍କର ସ୍ଥିତି ଉପୁଜିପାରେ ଏବଂ ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଏକଥା ସାମ୍ନାକୁ ଆସୁଛି। ଯଦି ପୁରା ଆକ୍ରମଣ କଥା ଆମେ କହିବାକୁ ଚାହିଁବା, ତାହେଲେ ଗତକାଲି ଅପରାହ୍ନ ପାଖାପାଖି 2ଟା 10 ସମୟରେ ଇସ୍ରାଏଲ ବାୟୁସେନା ଦ୍ୱାରା ଇରାନର ବୁସେହର ପ୍ରଦେଶରେ ଥିବା ଆଟାକ୍ କରାଯାଇଥିଲା। ଏବଂ ଅନ୍ୟପଟେ ଯଦି କତାର କଥା ଆମେ କହିବା, ତାହେଲେ ଆପଣ ଜାଣନ୍ତୁ ଯେ ଇସ୍ରାଏଲ ବାୟୁସେନା ଇରାନର ସବୁଠୁ ବଡ଼ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ର ସାଉଥ ପାର୍ସ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛି। ଏହି ଘଟଣା ବିଷୟରେ ଯଦି କିଛି ତଥ୍ୟ ଆମେ ଦେବାକୁ ଚାହିଁବା, ତାହେଲେ ଇସ୍ରାଏଲ ବିମାନ ଗୁଡ଼ିକ ଇରାନର ଆସାଲୁଏ ପ୍ରକ୍ରିୟାକରଣ ହବ୍ରେ ଥିବା ରିଫାଇନାରୀ ଏବଂ ଗ୍ୟାସ୍ ଷ୍ଟୋରେଜ ଟାଙ୍କି ଗୁଡ଼ିକୁ ମଧ୍ୟ ବା ଟ୍ୟାଙ୍କର ଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଥିଲା ଏବଂ ତାର ପ୍ରଭାବ ଆପଣ ଦେଖନ୍ତୁ, ଭିଜୁଆଲ ବୟାନ କରୁଛି ଯେ କେତେ ବଡ଼ ଆଟାକ୍ ହୋଇଛି ଏବଂ ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଏୟାର ଷ୍ଟ୍ରାଇକ୍ ଫଳରେ ସାଉଥ ପାର୍ସର ଦୁନିଆର ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ ହୁତ ହୁତ ହୋଇ ଜଳୁଛି। ଇରାନର ପ୍ରାୟ 12% ଗ୍ୟାସ୍ ଉତ୍ପାଦନ ମଧ୍ୟ ବନ୍ଦ ହୋଇଥିବା ସୂଚନା ଆସୁଛି। ଗ୍ୟାସ୍ ଫିଲ୍ଡ ଉପରେ ହମଲା ପରେ ଜବାବ ଦେଇଛି ଇରାନ ଏବଂ କତାର ପରେ ସାଉଦି ତେଲ ରିଫାଇନାରୀକୁ ମଧ୍ୟ ଟାର୍ଗେଟ କରାଯାଇଛି। ଆରାମକୋ ଏକ୍ସନ ରିଫାଇନାରୀକୁ ମଧ୍ୟ ମିସାଇଲ ମାଡ଼ କରାଯାଇଛି ଏବଂ ଜବାବରେ କତାର ଏଲ୍ଏନ୍ଜିକୁ ମଧ୍ୟ ଟାର୍ଗେଟ କରିଛି ଇରାନ। ଏବଂ କତାର ଏଲ୍ଏନ୍ଜିକୁ ଯେତେବେଳେ ଇରାନ ଟାର୍ଗେଟ କରିଛି ଏବଂ ଇରାନର ଆକ୍ରମଣର ଭୟଙ୍କର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ ସାରା ବିଶ୍ୱକୁ, ବିଶେଷ କରି ଭାରତ, ପାକିସ୍ତାନ, ବାଂଲାଦେଶ ମଧ୍ୟ ପ୍ରଭାବିତ ହେବେ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଜାରି ରହିଛି। 3 ସପ୍ତାହ ହେଲା ଚାଲିଛି ଇରାନ ଯୁଦ୍ଧ। ତୈଳକୂପ, ଗ୍ୟାସ୍ ଡିପୋକୁ ଟାର୍ଗେଟ କରି ହେଉଛି ଆକ୍ରମଣ। ଜଳୁଛି ମଧ୍ୟପ୍ରାଚ୍ୟର ତୈଳ ବିଶୋଧନାଗାର। ଇରାନ, କୁଏତ, କତାର ତୈଳ ଡିପୋକୁ କରାଯାଉଛି ଟାର୍ଗେଟ। ଏହି ଯୁଦ୍ଧର ସବୁଠୁ ବଡ଼ ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। ବିଦେଶରୁ 50% ଗ୍ୟାସ୍ ଆମଦାନୀ କରିଥାଏ ଭାରତ। ପ୍ରାୟ 20% ଗ୍ୟାସ୍ କେବଳ କତାରରୁ ହିଁ ଆସିଥାଏ। କତାର ଗ୍ୟାସ୍ ଡିପୋରେ ଆକ୍ରମଣ ଯୋଗୁଁ ବର୍ତ୍ତମାନ ଭାରତର ମଧ୍ୟ ଚିନ୍ତା ବଢ଼ିଛି। ଅଧିକ ସୂଚନା ନେବା ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରେ। ପ୍ରଜ୍ଞା, କତାର ଉପରେ ଆଟାକ୍ ହେଲା, କିନ୍ତୁ ଏହା ପରେ ଦେଖନ୍ତୁ ଯେ ଭାରତର ଚିନ୍ତା ବଢ଼ିଗଲା। କେମିତି ଚିନ୍ତା ବଢ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକଥା ବୁଝିବା, କିନ୍ତୁ ମୁଁ ଏଠି କହିଦଉଛି, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ବି ଆମ ସହିତ ଯୋଡ଼ି ହେଇଗଲେଣି।
ଓକେ,
ସାର୍, ମୁଁ ଆଗ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ ପୁଣି ଥରେ କତାର ଉପରେ ଯୋଉ ସାଉଥ ପାର୍ସ ଅଛି, ସାଉଥ ପାର୍ସ ଉପରେ ଆକ୍ରମଣ ହେଇଛି, ସାଉଥ ପାର୍ସ ପରେ ଲାଷ୍ଟ ରଫଲାଇନ ବି ଆକ୍ରମଣ ହେଇଛି, ଆଉ ୟା ପରେ ବର୍ତ୍ତମାନ ଗ୍ୟାସ୍ ଆଉ ତେଲକୁ ନେଇକି ସଙ୍କଟ ଆହୁରି ବଢିଛି, ପ୍ରଭାବ ଭାରତ ଉପରେ ବି ପଡ଼ିପାରେ ବୋଲି ଆକଳନ କରାଯାଉଛି। କଣ କହିବେ ଏ ବିଷୟରେ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର?
ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି ପ୍ରଜ୍ଞାଙ୍କୁ?
Yeah, no, I can't hear her.
Yes sir, ହଁ।
ଆପଣ କୁହନ୍ତୁ, ଆପଣଙ୍କ ପ୍ରଶ୍ନ, go ahead. You go ahead with your question. Yeah.
Pragya.
ବର୍ତ୍ତମାନ କତାରରେ ହେଉଛି ଯୋଉ ସାଉଥ ପାର୍ସ ଅଛି, ସାଉଥ ପାର୍ସ ଉପରେ ଗତକାଲି ଆମେ ଦେଖିଲୁ ଇସ୍ରାଏଲ ଆକ୍ରମଣ କଲା। ସାଉଥ ପାର୍ସର ଆକ୍ରମଣକୁ ନିନ୍ଦା କରିକି ଏବଂ ତା ପ୍ରତିଶୋଧରେ ବର୍ତ୍ତମାନ ରାସ ଲଫନାରେ ବି ବର୍ତ୍ତମାନ ଇରାନ ଆକ୍ରମଣ କଲା। ଯୋଉ ଜାଗା ଯୋଉଥିରୁ କି କହିବା ଯେ ବର୍ତ୍ତମାନ ୱାର୍ଲଡର ସବୁଠୁ ଅଧିକ ଏଲଏନଜି ସେଇ ସାଉଥ ପାର୍ସରେ ଥାଏ, ତା ଉପରେ ବର୍ତ୍ତମାନ ଆକ୍ରମଣ ହେଇଛି। ଆଶଙ୍କା କରାଯାଉଛି ପ୍ରଭାବ ଭାରତ ଉପରେ ପଡ଼ିପାରେ, ଗ୍ୟାସ ସଙ୍କଟ ଆହୁରି ଉତ୍କଟ ହୋଇପାରେ। କଣ ଲାଗୁଛି ଆପଣଙ୍କୁ ଯେ ଇଏ ସମସ୍ୟା ରହିବ ନା କଣ ବର୍ତ୍ତମାନ ସ୍ଥିତି?
ଆଜ୍ଞା ଦେଖନ୍ତୁ, ଗ୍ୟାସ ସମସ୍ୟା ସଙ୍କଟ ତ ରହିବ ନିଶ୍ଚୟ। ଯୋଉ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଯେତେବେଳେ ଭାରତ ସେଠାରୁ ତାର 50%ରୁ ଅଧିକ ଗ୍ୟାସ ଇମ୍ପୋର୍ଟ କରେ, ତେଣୁ
ହଁ
ହୁଁ ହୁଁ
ଯଦି ସେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି ଏବଂ ସେଠାରୁ ବର୍ତ୍ତମାନ ଇରାନ ବର୍ତ୍ତମାନ ଗୋଟେ କଲା ଭଳି, ଆତ୍ମହତ୍ୟା କରିବା ଭଳି ଗୋଟେ ମାନେ ଆଭିମୁଖ୍ୟ ରଖିକିରି ବର୍ତ୍ତମାନ ଏପରିକି ତା ନିଜର ଯେତିକି କ୍ଷତି ହଉଛି ହଉଛି ଏବଂ ଇରାନ ମଧ୍ୟ ତା ନିଜ ତରଫରୁ ସାଉଦି ଆରବ, ବାହାରିନ, କୁଏତ, କାତାର ସମସ୍ତଙ୍କୁ ଗୋଟେ ଆକ୍ରମଣ ଜାରି ରଖିଛି।
ହଁ
ୟା ଉପରେ ମଧ୍ୟ ସମସ୍ତେ କମେଣ୍ଟେଟର କହିବାର ଉଦ୍ଦେଶ୍ୟ, ଏଥିରେ ଇରାନର ଉଦ୍ଦେଶ୍ୟ କଣ ସାଧିତ ହଉଛି, ନୋବଡି ନୋସ୍। ମାନେ ଇରାନ ଏଭଳି ମିତ୍ର ରାଷ୍ଟ୍ରମାନଙ୍କୁ, ଫେଲୋ ମୁସଲିମ କଣ୍ଟ୍ରି ମାନଙ୍କୁ ଆକ୍ରମଣ କରିବା ପରେ ସେମାନଙ୍କର ଅବଜେକ୍ଟିଭ କଣ, ତା ଉପରେ ବର୍ତ୍ତମାନ କୌଣସି ଗୋଟେ କ୍ଲିୟର କଟ୍ କେହି କହିପାରୁନାହାନ୍ତି।
ହୁଁ
କେବଳ ଏକମାତ୍ର କୁହାଯାଉଛି ଯେ ଇରାନ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଦେଖେଇ ଦେବାକୁ ଚାହୁଁଛି ଯେ ଦେଖ, ଆମ ଉପରେ ଯଦି ଆଟାକ୍ ହେଲା ତାହେଲେ ଆମେ ତ ନିଶ୍ଚିତ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହବ, ଆମେ ତ ମରିବୁ ନିଶ୍ଚୟ, ଅନ୍ୟମାନଙ୍କୁ ମଧ୍ୟ ମାରିବୁ।
ହୁଁ
ଏଇଟା ହଉଛି ଇରାନର ଉଦ୍ଦେଶ୍ୟ, ଯୋଉଟା କି ସମଗ୍ର ବିଶ୍ୱର ବୋଧ ହୁଏ ଆଉ କିଛି ଦିନ ଭିତରେ ଜଣା ପଡିଯିବ ଯେ ଇରାନ କେତେ ଦୂର ଏଇ କାମ କରିପାରିବ। ଆଉ
ହୁଁ
ହୁଁ ହୁଁ
ବର୍ତ୍ତମାନ ଆମେ ଦେଖିବା ଭାରତ ଉପରେ କେତେ ଦୂର ଏଫେକ୍ଟ ପଡିବ। ଦେଖନ୍ତୁ, ଆଜି ବିକ୍ରମ ମଧ୍ୟ ମୁଁ ଦେଖୁଥିଲି, ସବୁ କଥା ବୁଝେଇ ଦଉଥିଲେ ଭାରତ କେତେ ଆଣୁଛି, କେତେ ନଉଛି। ତେଣୁ ମୁଁ ବର୍ତ୍ତମାନ କହିବିନି। ତେଣୁ ଗୋଟେ ଜିନିଷ ଯୋଉଟା ନୂଆ ଆମେ ଦର୍ଶକମାନଙ୍କୁ ଟିକେ ଆନାଲିଟିକାଲ ଜିନିଷ କହିବାକୁ ଚାହୁଁଛି, ସେଇଟା ହେଲା ସର୍ଟ ଟର୍ମରେ ନିଶ୍ଚିତ ଭାବରେ ଭାରତୀୟମାନଙ୍କ ପାଇଁ ଅସୁବିଧା ହବ, କାରଣ ବର୍ତ୍ତମାନ
ନିହାତି ଭାବରେ କେବଳ ଭାରତ ନୁହେଁ, ଯଦି କହିବା ତାହେଲେ ପାକିସ୍ତାନ କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ମଧ୍ୟ ସେମାନେ ମଧ୍ୟ ପାଖାପାଖି 90-99% ନିର୍ଭର କରୁଛନ୍ତି ଏବଂ ବାଂଲାଦେଶ 72% ନିର୍ଭର କରୁଛି। ଅର୍ଥ ଆହୁରି ଅଧିକ କ୍ଷତିଗ୍ରସ୍ତ ହୋଇପାରେ ବା ପ୍ରଭାବିତ ହୋଇପାରେ ପାକିସ୍ତାନ, ବାଂଲାଦେଶ।
ଏଥିରେ କୌଣସି ସନ୍ଦେହ ନାହିଁ, ପାକିସ୍ତାନ ଏବଂ ବାଂଲାଦେଶର ଅବସ୍ଥା ବହୁତ ଶୋଚନୀୟ। କାରଣ ଭାରତ ଅନ୍ତତଃ ତୈଳ ଦୃଷ୍ଟିରୁ ଯଥେଷ୍ଟ ସ୍ୱାବଲମ୍ବୀ ଏବଂ ଭାରତର ଯୋଉ ରିଜର୍ଭ ଅଛି ସେଥିରେ ଆମର କ୍ରୁଡ ଅଏଲର ବିଶେଷ କିଛି ଅଭାବ ନାହିଁ।
ଓକେ,
ଗ୍ୟାସ୍ ବର୍ତ୍ତମାନ ୟେସ୍ ଆମର ଟିକେ ସଙ୍କଟ ଅବସ୍ଥାରେ ଅଛି, କିନ୍ତୁ ଆମେ ବର୍ତ୍ତମାନ ଅନ୍ୟ ଜାଗାରୁ ସୋର୍ସ କରିବାକୁ ଚେଷ୍ଟା କରୁଛୁ।
ହୁଁ ହୁଁ
କାନାଡା ସହିତ କଥାବାର୍ତ୍ତା ହଉଛି, ନରୱେ ସହିତ ମଧ୍ୟ କଥାବାର୍ତ୍ତା ହଉଛୁ ଏବଂ ଆମର ଆଲଜେରିଆ କିମ୍ବା ନାଇଜେରିଆ କିମ୍ବା କଲମ୍ବିଆ ବା ଅନ୍ୟ ଜାଗାରୁ ଗ୍ୟାସ୍ ଆସିପାରିବ। ବର୍ତ୍ତମାନ ଅବସ୍ଥାରେ କିନ୍ତୁ ଗ୍ୟାସ୍ ଏଥିରେ ଲିଡ୍ ଟାଇମ୍ ରହିବ 25ରୁ 30 ଦିନ। ତେଣୁ ଏ ଭିତରେ ଆମକୁ ଟିକେ ହୁଏତ ଅସୁବିଧାର ସମ୍ମୁଖୀନ ହବାକୁ ପଡିପାରେ।
ଓକେ,
କ୍ରୁଡ ପାଇଁ ଆମର ବିଶେଷ କିଛି ସମସ୍ୟା ନାହିଁ, ଭାରତର ଯେତିକି ଅଛି ତେଲ ତାହା ସଫିସିଏଣ୍ଟ। ତେବେ ଆଗକୁ ଯାଇକରି ମେ ଜୁନ ମାସ ବେଳକୁ ନିଶ୍ଚିତ ଭାବରେ ୟାର ପ୍ରଭାବ ଆମେ ଦେଖିବା। କିନ୍ତୁ ଆପଣ ଯୋଉ କହିଲେ ଯେ ବାଂଲାଦେଶ ଏବଂ ପାକିସ୍ତାନ, ସେମାନଙ୍କ ପାଖରେ ଏଭଳି ରିଜର୍ଭ ନାହିଁ ଏବଂ ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କ ପ୍ରତ୍ୟେକ ଦେଶରେ ଦେଖନ୍ତୁ ଗ୍ୟାସ୍ ଏବଂ ଅଏଲର ପ୍ରାଇସ୍ ସେଠାରେ ପ୍ରାୟ ମୋର ଦେନ୍ 25 to 30% ଏ ଭିତରେ ସେମାନେ ବଢେଇ ସାରିଲେଣି ରିଟେଲ ରେଟ୍।
ହଁ ହଁ
କାରଣ ସେମାନେ ଏଭଳି ଅବସ୍ଥାରେ ନାହାନ୍ତି ବାଂଲାଦେଶ ଏବଂ ପାକିସ୍ତାନର ଅଏଲ ମାର୍କେଟିଂ କମ୍ପାନୀ ଯେ ସେମାନେ ଏଇ ଯୋଉ ବର୍ଦ୍ଧିତ ଦରକୁ ସେମାନେ ସାମ୍ନା କରିପାରିବେ।
ଆଜ୍ଞା ଆଜ୍ଞା, ଓକେ,
ତେବେ ସେ ଯାହା ହଉ, ଆମେରିକା ଏବଂ ବାଂଲାଦେଶର ଯାହା ହଉନା କାହିଁକି, ସରି, ପାକିସ୍ତାନ ଏବଂ ବାଂଲାଦେଶର ଯାହା ହଉନା କାହିଁକି, ଆମେ ମାନେ ବେଶୀ ହୁଏତ କନସର୍ନ ହେବା ଯେ ଭାରତର ତୈଳ ଏବଂ ଗ୍ୟାସ ସିଚୁଏସନକୁ ନେଇକରି।
ହୁଁ ହୁଁ
ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତୈଳର ସିଚୁଏସନ ଯଥେଷ୍ଟ ଭଲ ଅଛି, ଗ୍ୟାସର ସିଚୁଏସନ ସାମାନ୍ୟ ଚିନ୍ତାଜନକ।
ଓକେ,
ତେବେ ମୁଁ କାହିଁ ଭାବୁନି ଯେ 15 ଦିନ ପରେ।
ନିହାତି ଭାବରେ ନିହାତି ଚିନ୍ତାଜନକ ରହିବ। ଟିକେ ପ୍ରଜ୍ଞା, ଯେଉଁ କଥା ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ପ୍ରଥମରେ ଯେ ଏହା କେମିତି ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି ଟିକେ ଜାଣିବାକୁ ଚାହିଁବା ପ୍ରଜ୍ଞା।
ନିଶ୍ଚିତ ଭାବରେ ଯାହା ଆମେ ମୌଖିକ ଭାବରେ ଶୁଣିଲେ ତାକୁ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା, ଆଉ ଇଏ ଆକ୍ରମଣ କାହିଁକି ଏତେ ଗୁରୁତ୍ୱ ରଖୁଛି ଆଉ ଇଏ କାହିଁକି ଚିନ୍ତା ବଢେଇଛି ତାକୁ ବି ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା।
ଓକେ,
ଇଏ ହେଉଛି ଯୋଉ ଆମେ ସାଉଥ ପାର୍ସ କଥା ଯୋଉ ଆମେ ଆଲୋଚନା କଲୁ, ଶ୍ରୀଯୁକ୍ତ ମହାପାତ୍ର ବି କହିଲେ, ଇଏ ହେଉଛି ସେଇ ସାଉଥ ପାର୍ସର ଅଞ୍ଚଳ। ଇଏ ଦେଖୁଛନ୍ତି ହେଉଛି ଇରାନର ସୀମା, ଆଉ ଇଏ ହେଉଛନ୍ତି ସେଇ ପର୍ସିଆନ ଗଲ୍ଫ, ଆଉ ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ତ ବର୍ତ୍ତମାନ ଏଇ ଯୋଉ ସାଉଥ ପାର୍ସ ଅଞ୍ଚଳ ଅଛି ୟାରି ଉପରେ ହିଁ ଗତକାଲି ଇସ୍ରାଏଲ ଆକ୍ରମଣ କରିଛି। ଏଠି ଅଛି କ'ଣ ଯଦି ୟାକୁ ଦେଖିବା, ଉପର ଭାଗ ଇଏ ହେଉଛି ସାଉଥ ପାର୍ସ, ତଳେ ଯୋଉଟା ରହିଛି ସିଏ ହେଉଛି ନର୍ଥ ଡୋମ୍ ବା ନର୍ଥ ପାର୍ସ। ଇଏ କତାର ଅଣ୍ଡରରେ ରହିଛି, ଉପର ଭାଗ ଇରାନ ଅଣ୍ଡରରେ ରହିଛି। ଦେଖୁଛନ୍ତି ଇଏ ଇରାନ ଆଉ ଇଏ ଏଇ ପାଖରେ ହିଁ ରହିଛି। ତ ବର୍ତ୍ତମାନ ଏଇ ଯୋଉ ସାଉଥ ପାର୍ସ ଅଛି ୟା ଦେହରୁ 80% ପାଖାପାଖି ଯୋଉ ନ୍ୟାଚୁରାଲ ଗ୍ୟାସ୍ ଆସେ, ଅର୍ଥାତ୍ ଯୋଉ ଏଲଏନଜି ଅଛି, ତା ଉପରେ ଇରାନ ନିର୍ଭର କରେ। ଅର୍ଥାତ୍ ଇରାନର ଜନସାଧାରଣ, ଇରାନର ଯୋଉ ପ୍ରତ୍ୟେକଟି ଘରକୁ ବା ପରିବାର ଲୋକଙ୍କ ପାଖକୁ ଯୋଉ ଗ୍ୟାସ୍ ସିଲିଣ୍ଡର ପହଞ୍ଚିଥାଏ ତାହା ଏଇ ସାଉଥ ପାର୍ସ ଦେଇକି ହିଁ ଯାଇଥାଏ। ଅର୍ଥାତ୍ ଏଠୁ ଯାହା ପ୍ରଡକ୍ଟ ହୁଏ ଇଏ ଇରାନରେ ସେଟା କାମରେ ଲାଗେ। ତେଣୁ ଯେତେବେଳେ ବର୍ତ୍ତମାନ ଇସ୍ରାଏଲ ୟାରି ଉପରକୁ ଟାର୍ଗେଟ କରିଛି, ସାଉଥ ପାର୍ସ ଉପରକୁ।
ଆକ୍ରମଣ କରିଛି, ଇରାନ ଆହୁରି ଭୟଙ୍କର ଲାଗିଛି, ଆକ୍ରମଣାତ୍ମକ ହେଇଛି। ଆଉ ଯୋଉଥିପାଇଁ କି ବର୍ତ୍ତମାନ ଇରାନ କ'ଣ ଡିସାଇଡ୍ କଲା ନା, ଯେତେବେଳେ ଇରାନର ସାଉଥ ପାର୍ସ ଉପରେ ଆକ୍ରମଣ ହେଇଛି, ଇରାନ ସିଧାସଳଖ ଏଇ ଯୋଉ ନର୍ଥ ଡୋମ୍ ଦେଖୁଛନ୍ତି ତଳେ ଅଛି, ସେ ନର୍ଥ ଡୋମ୍ରେ ଥିବା ଯୋଉ ରାସ ଲାଫନା ଅଛି, ୟାକୁ ମୁଁ ଦେଖେଇବି। ୟା ପରେ ଦେଖୁଛନ୍ତି ଯୋଉ ରାସ ଲାଫନା ଏଇ ଜାଗାରେ ଅଛି, ୟାରି ଉପରକୁ ହିଁ ସିଧାସଳଖ ଇରାନ ଟାର୍ଗେଟ କରିଛି। ବର୍ତ୍ତମାନ ଇଏ ଟାର୍ଗେଟ ଫଳରେ ଭାରତ ଉପରେ କେମିତି ପ୍ରଭାବ ପଡ଼ିବ? କାରଣ ଇଏ ରାସ ଲାଫନା ହେଉଛି ସେଇ ଅଞ୍ଚଳ ଯୋଉଠି 20% of global energy supply ହେଇଥାଏ, ଅର୍ଥାତ୍ ପୁରା ସାରା ବିଶ୍ୱକୁ କେବଳ ଏଇ ରାସ ଲଫନାରୁ ହିଁ 20%, ପୁରା ସାରା ବିଶ୍ୱର ଯେତେ ଆଡ଼େ ଏଲଏନଜି ଯାଉଛି ସେଥିରୁ ଏଇ ଜାଗାରୁ ହିଁ କେବଳ 20% ଯାଉଛି। ଆଉ ଯଦି ଭାରତ କଥା କହିବା, 50% ପୁରା ପାଖାପାଖି ଭାରତ ଏଇପଟେ, ଅର୍ଥାତ୍ ଏଇ ଯୋଉ କହିପାରିବା ଯେ ଗଲ୍ଫ କଣ୍ଟ୍ରି ଉପରୁ ବିଦେଶର ହେଉଛି ମାନେ ଆମଦାନୀ ଉପରେ ହିଁ ଭାରତ ନିର୍ଭର କରିଥାଏ। ଯେତେବେଳେ ବର୍ତ୍ତମାନ ସବୁଠାରୁ ଏଇ ବଡ଼ ଜାଗା ବର୍ତ୍ତମାନ ଆକ୍ରମଣର ଶିକାର ହେଇଛି, ଦୃଶ୍ୟ ମୁଁ ଦେଖେଇ ଦଉଛି, ଆପଣ ଦୃଶ୍ୟ ଦେଖିଲେ ବୁଝିପାରିବେ ଯେ ବର୍ତ୍ତମାନ ଆକ୍ରମଣ କେତେ ଭୟଙ୍କର ହେଇଛି। ଇଏ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ, ଇଏ ସାଉଥ ପାର୍ସ ଉପରେ ଆକ୍ରମଣ ପରେ ବର୍ତ୍ତମାନ ଏଇଭଳି ଭାବରେ ଜଳୁଛି ସେ ଅଞ୍ଚଳ। ତେଣୁ ବର୍ତ୍ତମାନ ଯୁଦ୍ଧ ବନ୍ଦ ସେ ପ୍ରଶ୍ନ ନୁହେଁ, ଯଦି ଯୁଦ୍ଧ ବନ୍ଦ ହେଉଛି, ଏସବୁ ସବୁକିଛି ସ୍ୱାଭାବିକ ହେଉଛି, ତାପରେ ବି ଯୋଉ କ୍ଷତି ବର୍ତ୍ତମାନ ଏ ଜାଗାରେ ହେଇଛି ସେ କ୍ଷତିକୁ ଭରଣା କରିକି ପୁଣି ଥରେ ଟ୍ରାକକୁ ଆଣିକି ସବୁକିଛି ସଜାଡ଼ିକି ପୁଣି ଉତ୍ପାଦନ କରିବା ଆଉ ପୁଣି ତାପରେ ପଠେଇବା, ରପ୍ତାନୀ କରିବା, ଏ ଦୁଇଟା ଜିନିଷ ମଧ୍ୟ ସମୟ ଲାଗିଯିବ। ଆଉ ଯୋଉଥିପାଇଁ ଇଏ ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ପାଲଟିଛି ଯେ ଯେତେବେଳେ ଇଏ ଜାଗା ଉପରେ ଆକ୍ରମଣ ହେଇଛି, ଇଏ କ୍ଷତିଗ୍ରସ୍ତ ହେଇଛି, ଇଏ ଯୁଦ୍ଧ ବନ୍ଦ ହେଲେ ବି ଆକୁ ପୁଣି ଥରେ ଟ୍ରାକକୁ ଆଣିବା, ତାକୁ ସଜାଡ଼ିବା, ବନେଇବା, ତାପରେ ପୁଣି ରପ୍ତାନୀ ଆରମ୍ଭ କରିବା, ଇଏ କଷ୍ଟ ହେବ ଆଉ ସମୟ ସାପେକ୍ଷ ଲାଗିବ।
ଓକେ
ଆଉ ଯୋଉଥିପାଇଁ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ପଡ଼ିଲା। ଆଉ ଯେମିତି ଦେଖିବେ ଯେ ଗତକାଲି ଖବର ଆସିଥିଲା ଆକ୍ରମଣର, ସଙ୍ଗେ ସଙ୍ଗେ ୟାର ପ୍ରଭାବ ସେୟାର ମାର୍କେଟରେ ହିଁ ପଡ଼ିଥିଲା।
ଓକେ
ଦେଖିଛନ୍ତି କେମିତି 12 ଲକ୍ଷ କୋଟି ସେୟାର ମାର୍କେଟରୁ ସାଙ୍ଗେ ସାଙ୍ଗେ ଉଡ଼ିଯାଇଥିଲା ଏଇ ଗୋଟିଏ ଖବର। ତେଣୁ ଇଏ ସେତିକି ଗୁରୁତ୍ୱପୂର୍ଣ୍ଣ। ଆଉ ୟା ଉପରେ ଯେତେବେଳେ ବର୍ତ୍ତମାନ ଆକ୍ରମଣ କରିଛି ହେଉଛି ଇସ୍ରାଏଲ, ତାପରେ ଇରାନ ବି ଆକ୍ରମଣ କରିଛି। ଆଉ କେବଳ ଇରାନ ଯେ ଏଇ କତାରରେ ଯୋଉ ରହିଛି ହେଉଛି ରାସ ଲଫନା ତା ଉପରେ ଆକ୍ରମଣ କରିଛି ନୁହଁ, ସାଉଦି ଆରବରେ ଯୋଉ ଦୁଇଟା ତେଲ ରିଫାଇନାରୀ ଅଛି ତାକୁ ଟାର୍ଗେଟ କରିଛି, ଯୋଉ ଆବୁଧାବି ରହିଛି ଆଉ ଯୋଉ ହେଉଛି ୟୁଏଇ ରହିଛି ସେଠି ଯୋଉ ତେଲ ରପ୍ତାନୀ ଯୋଉ ଗାର ଗୁଡ଼ିକ ଅଛି ତା ଉପରେ ଟାର୍ଗେଟ କରିଛି। ତେଣୁ ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ କେବଳ ତୈଳ ଡିପୋ ଗୁଡ଼ିକୁ ଏଲଏନଜି ଅର୍ଥାତ୍ ଯୋଉ ଲିକ୍ୱିଫାଇଡ ନ୍ୟାଚୁରାଲ ଗ୍ୟାସ୍ ଆସୁଛି ତାରି ଉପରକୁ, ତାରି ଡିପୋ ଉପରକୁ ହିଁ ବର୍ତ୍ତମାନ ଟାର୍ଗେଟ ଚାଲିଛି। ତେଣୁ ବର୍ତ୍ତମାନ ଇଏ ସଙ୍କଟ ଏଥିପାଇଁ ଉତ୍କଟ ହେଲା ଭଳିଆ ଲାଗୁଛି, କାରଣ ବର୍ତ୍ତମାନ ଦୁଇ ଦେଶ ଆଉ ନିଜର ସାମରିକ ଅନୁଷ୍ଠାନକୁ ଆକ୍ରମଣ କରୁନାହାନ୍ତି, ବର୍ତ୍ତମାନ ତୈଳ, ତେଲ ଏଇସବୁ ଜିନିଷ ଉପରକୁ ବର୍ତ୍ତମାନ ଟାର୍ଗେଟ ଜାରି କରୁଛନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ସାରା ବିଶ୍ୱରେ ସଙ୍କଟ ଦେଖାଦେଲାଣି।
ଓକେ।
ଏ କଥା ହଁ।
ନିହାତି ଭାବରେ ସାମରିକ ଘାଟିକୁ ଆଟାକ୍ ସରିଲା, ବର୍ତ୍ତମାନ ତୈଳ ଡିପୋ ଉପରେ ବର୍ତ୍ତମାନ ଆକ୍ରମଣ ଜାରି ରହିଛି। ଏହା ଫଳରେ ମଧ୍ୟ ସାରା ବିଶ୍ୱରେ ତୈଳ ସଙ୍କଟ ମଧ୍ୟ ଦେଖିବା ଆରମ୍ଭ ହେଲାଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପ୍ରଜ୍ଞା ଯେଉଁ କଥା କହିଲେ ଯେ ଯେତିକି ନଷ୍ଟ ହୋଇଛି ତାକୁ ରିକଭରି କରିବା ବହୁତ କଷ୍ଟସାଧ୍ୟ, ହୁଏତ 5 ବର୍ଷ ପଛକୁ ବା ଆହୁରି 5 ବର୍ଷ ଲାଗିପାରେ ତାକୁ ସେ ଠିକ୍ ଅର୍ଗାନାଇଜ କରିବା ପାଇଁ। ପ୍ରକୃତରେ କେତେ ସମୟ ଲାଗିପାରେ?
ଦେଖନ୍ତୁ, ୟା ଉପରେ ମୁଁ ହୁଏତ ବିଶେଷ ଟିପ୍ପଣୀ କରିବା ପାଇଁ ମୋ ପାଖରେ ସଫିସିଏଣ୍ଟ ତଥ୍ୟ ନାହିଁ ଯେ 5 ବର୍ଷ ପର୍ଯ୍ୟନ୍ତ ଏଇଟା ପୃଥିବୀର ଗ୍ୟାସକୁ ଆଫେକ୍ଟ କରିବ କି 10 ବର୍ଷ କରିବ କିମ୍ବା ଏକ ବର୍ଷ ଭିତରେ ହେଇଯିବ।
ଓକେ ଓକେ ଓକେ
ଯଦି ଆମେ ବର୍ତ୍ତମାନ ପ୍ରିଜ୍ୟୁମ କରିବା ଯେ ଯୁଦ୍ଧ ଅନନ୍ତ କାଳ ପାଇଁ ଚାଲିବ ଏବଂ ଆସନ୍ତା 6 ମାସ ବା ଏକ ବର୍ଷ ଧରି ଚାଲିବ ଏବଂ କତାରର ସବୁ ଧ୍ୱଂସ ହେଇଯିବ, ଇରାନର ସବୁ ଧ୍ୱଂସ ହେଇଯିବ, ତାହେଲେ କଣ ହବ? ସେଭଳି ଗୋଟେ ହାଇପୋଥେଟିକାଲ ପ୍ରଶ୍ନ।
ହୁଁ ହୁଁ
ବର୍ତ୍ତମାନ ମୁଁ ଯାହା ଲକ୍ଷ୍ୟ କରୁଛି ଯେ ଆମେ ମାନେ ହୁଏତ ଭାବୁଛେ ଯେ ଏଇ ଯୁଦ୍ଧ ଅନନ୍ତ କାଳ ପାଇଁ ଚାଲିବ ଏବଂ ଏଇଭଳି ଯୁଦ୍ଧ ଚାଲିଥିବ। ନା, ଏଭଳି ନୁହେଁ। ଏଇଟା ମୁଁ ଯଥେଷ୍ଟ ରେସ୍ପନ୍ସିବିଲିଟି ସହିତ ଏଇଟା ମୁଁ କରିବି, ଆନାଲିସିସ୍ କରିବି। ଏଇ ଯୁଦ୍ଧ ଆନଦର 15 to 20 days ବା ଏକ ମାସ ଭିତରେ ସରିଯିବାର ଅଛି ଏବଂ ତାପରେ ପରେ ପୁଣି ରିବିଲ୍ଡିଂ ର ପ୍ରୋସେସ ଚାଲିବ। ଆମେ ପୂର୍ବରୁ ଦେଖିଛେ, କୁଏତ ଉପରେ ଯେତେବେଳେ ଇରାକ ଆଟାକ୍ କରିଥିଲା, ପ୍ରଥମ ଖାଡ଼ି ଯୁଦ୍ଧ, ମାନେ ଯାହା କହୁଛି ଫାର୍ଷ୍ଟ ଗଲ୍ଫ ୱାର ହେଇଥିଲା ଏବଂ ଦ୍ୱିତୀୟ ଗଲ୍ଫ ୱାର ହେଇଥିଲା, ସେ ସମୟରେ ମଧ୍ୟ ବ୍ୟାଟଲ ଅଫ ହରମୁଜ ଉପରେ ମଧ୍ୟ ବିପଦ ଆସିଥିଲା ଏବଂ ସେ ସମୟରେ ବହୁତ ସମସ୍ୟା ହେଇଥିଲା, ତୈଳ ଦର ମଧ୍ୟ ବଢିଥିଲା।
ହଁ ହଁ
ଏ ସବୁ ଜିନିଷ ବର୍ତ୍ତମାନ ବଢିବ।
ହଁ ହଁ
ବର୍ତ୍ତମାନ ଗୋଟେ ଅସ୍ଥିରତା ଚାଲି ରହିଛି।
ନାଇଁ, ବଡ଼ କଥା ହେଲା ପ୍ରଜ୍ଞା ଯେଉଁ କଥା କହିଲେ ଯେ ବର୍ତ୍ତମାନ ସାମରିକ ଘାଟି ବା ବେସ୍ ଉପରେ ଆଟାକ୍ ହେଉଥିଲା, ବର୍ତ୍ତମାନ ପ୍ରତ୍ୟେକ ତେଲ ଡିପୋ ଉପରେ ଆଟାକ୍ କରୁଛନ୍ତି।
ତେଣୁ ବର୍ତ୍ତମାନ ଅବସ୍ଥାରେ
ଏଇ ଆଟାକ୍ ପଛରେ କ'ଣ କାରଣ? କେବଳ ଗୋଟେ ଚାପ ସୃଷ୍ଟି କରିବା ପାଇଁ କି?
ଏ ଆଟାକ୍ ପଛରେ ଦେଖନ୍ତୁ ଏକମାତ୍ର କାରଣ ହଉଛି ସମ୍ପୂର୍ଣ୍ଣ ଭାବରେ ମନୋବୈଜ୍ଞାନିକ। ଆପଣ ଯଦି ଦେଖିବେ, ଇରାନ ଯୋଉ ଆଟାକ୍ କରୁଛି, ଇରାନର ଆଟାକର ଯୋଉ ମ୍ୟାଗ୍ନିଚ୍ୟୁଡ, ଇରାନ ଯଥେଷ୍ଟ କମ ମାତ୍ରାରେ ଆଟାକ୍ କରୁଛି, କିନ୍ତୁ ଆମ ପାଖରେ ଯୋଉ ଖବର ପଡୁଛି ସେଥିରୁ ଲାଗୁଛି ଯେ ଇରାନ ବୋଧହୁଏ ସମ୍ପୂର୍ଣ୍ଣ ଭାବରେ ଜିତିବା ଅବସ୍ଥାକୁ ଆସିଗଲାଣି।
ହୁଁ ହୁଁ
ଏଭଳି ଭାବରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାର କରାଯାଉଛି ସତେ ଯେମିତି ଇରାନ ଆମେରିକା ଏବଂ ଇସ୍ରାଏଲକୁ ତଳିତଳାନ୍ତ କରିଦେଲାଣି ଏବଂ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ଭୟରେ ସେ ଜାଗାରୁ ଫେରିଯିବା ପାଇଁ ପ୍ରସ୍ତୁତ। ଏଭଳି ଆଦୌ ନୁହେଁ। ଦେଖନ୍ତୁ, another 15 to 20 days or one month, Iran will surrender. ଇରାନ ପାଖରେ ଅନ୍ୟ ଗତ୍ୟନ୍ତର ନାହିଁ ଏବଂ ଇରାନ ପାଖରେ ବର୍ତ୍ତମାନ ସେଭଳି କିଛି ଶକ୍ତି ନାହିଁ। ସେମାନେ ବର୍ତ୍ତମାନ ଏମିତି କରୁଛନ୍ତି ବା ଏଇଭଳି ଭାବରେ ତାଙ୍କର ଡ୍ରୋନ୍ କିମ୍ବା ତାଙ୍କର କ୍ଷେପଣାସ୍ତ୍ର ପ୍ରୟୋଗ କରୁଛନ୍ତି ଏବଂ ଦିନ ଭିତରେ ତିନି ଚାରୋଟି ଡ୍ରୋନ୍ ବା ପାଞ୍ଚ ଛଅଟି କ୍ଷେପଣାସ୍ତ୍ର ପ୍ରୟୋଗ କରି ଯୁଦ୍ଧର ନିଆଁକୁ କୌଣସି ପ୍ରକାର ଜଳେଇ ରଖିଛନ୍ତି ଏବଂ ଏହି ଯୁଦ୍ଧ ଅତି ଶୀଘ୍ର ସରିବାକୁ ଯାଉଛି।
ହୁଁ ହୁଁ
ୟେସ୍, ସର୍ଟ ଟର୍ମରେ ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡିବ ବର୍ତ୍ତମାନ।
ଓକେ, ଆପଣ କହୁଛନ୍ତି ଯେ ଇରାନ ପାଖରେ ସେତିକି ଶକ୍ତି ନାହିଁ, କିନ୍ତୁ ଏମିତି ବି ଶକ୍ତି ଅଛି। ଟିକେ ଏଇ ଖବର ଟିକେ ପଛକୁ ଯଦି ଯିବା ତାହେଲେ ଆମେରିକାର ସବୁଠୁ ଆଡଭାନ୍ସ ଏୟାରକ୍ରାଫ୍ଟ ମଧ୍ୟ ବା ଯେଉଁ ଆମେ କହିପାରିବା ଯେଉଁ ଯୁଦ୍ଧ ଉଡ଼ାଜାହାଜକୁ ମଧ୍ୟ, ଯୁଦ୍ଧ ଜାହାଜକୁ ମଧ୍ୟ ଖସେଇବା ଗୋଟେ ଆଟାକ୍ କରିଛି F-35।
ଦେଖନ୍ତୁ, ଏଇ ଖବରକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରୁନାହିଁ ବା ଖଣ୍ଡନ ମଧ୍ୟ କରିପାରୁନାହିଁ। ଦୀର୍ଘ 20 ଦିନ ଧରି ମୋର ଦେନ୍ 5000 ବା କହୁଛନ୍ତି 7000 ଟାର୍ଗେଟକୁ ଧ୍ୱଂସ କରି ସାରିବା ପରେ ଆମେ ଯଦି ଗୋଟେ ଘଟଣା ଶୁଣୁଛେ ଯେ ଗୋଟେ F-35ର କୌଣସି ମତେ କ୍ଷତିଗ୍ରସ୍ତ ହେଇଛି ଏବଂ ଇରାନ ବର୍ତ୍ତମାନ ସୁଦ୍ଧା କୌଣସି ଫଟୋଗ୍ରାଫ ମଧ୍ୟ ଦେଇନାହିଁ ଏବଂ ତାହା ଯଦିଓ ଇରାନର ବାୟୁସୀମା ଭିତରେ ଉଡୁଥିଲା, ତାକୁ ଖସେଇ ଦିଆଯାଇଛି ବୋଲି ସେମାନେ ଯଦିଓ କ୍ଲେମ କରୁଛନ୍ତି, ତାର କୌଣସି ଫଟୋଚିତ୍ର ନାହିଁ। ଅନ୍ୟପକ୍ଷରେ ଆମେରିକା ପକ୍ଷରୁ କୁହାଯାଉଛି ସେଇ ଯୁଦ୍ଧ ଜାହାଜ ଆଘାତପ୍ରାପ୍ତ ହେଇଥିଲା ଏବଂ ବର୍ତ୍ତମାନ ତାଙ୍କ ନିଜ ବେସ୍କୁ ଚାଲିଯାଇଛି ଏବଂ ସେଥିରେ ରିପେୟାର ୱାର୍କ ଚାଲିଛି। ତେଣୁ ମୁଁ ଏହା କହିବିନି ଯେ ଇରାନ ଏଥିରେ ଗୋଟେ ବହୁତ
ଶ୍ରୀଯୁକ୍ତ ମହାପାତ୍ର, ନିଶ୍ଚିତ ଭାବରେ ଯଦିଓ ସେ F-35 ଘଟଣାକୁ ନେଇକି ଆମେ ଆଲୋଚନା କରିବା ବା ଇରାନର ଶକ୍ତି ଏଥିରେ ପ୍ରଦର୍ଶନ ହେଉଛି ଭାବିବା ଠିକ୍ ହେବ ନାହିଁ, କିନ୍ତୁ ତାପରେ ବି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଚିନ୍ତା ବ୍ୟକ୍ତ କରିଛନ୍ତି, ଇସ୍ରାଏଲକୁ ନିଜେ ଗତକାଲି ତାକୁ ସୂଚନା ଦେଇଛନ୍ତି, ଅଟକିବାକୁ ଚେଷ୍ଟା କରିଛନ୍ତି ଯେ ତୈଳ ଡିପୋ ଗୁଡ଼ିକ ଉପରକୁ ଆକ୍ରମଣ ନ ହଉ, ଅର୍ଥାତ୍ ଇସ୍ରାଏଲ ଆକ୍ରମଣ ନ କରୁ, ଆଉ କାରଣ ଇସ୍ରାଏଲ ଆକ୍ରମଣ କଲା ମାନେ ଇରାନ ବି କରିବ, ଆଉ ଯାହାକି ଆମେ ଦେଖୁଛନ୍ତି ଇରାନ କରୁଛି। ତେଣୁ ବର୍ତ୍ତମାନ ଇସ୍ରାଏଲ ଯଦି ଅଟକିବ, ମୁଖ୍ୟତଃ ସେଇ ତୈଳ ଡିପୋ, LNG ଏସବୁକୁ ଯଦି ବର୍ତ୍ତମାନ ଛାଡ଼ିକି ଅନ୍ୟ ଜାଗାରେ ଆକ୍ରମଣ କରିବ, ତେବେ ହୁଏତ ଇଏ ଯୁଦ୍ଧକୁ ଯୋଉ ଭୟାବହତାକୁ ଆମେ ଦୃଷ୍ଟିରେ ଦେଖୁଛୁ, ପ୍ରଭାବ ଯାହାକି ଅନ୍ୟ ଦେଶ ଉପରେ ପଡୁଛି, ତାକୁ ହୁଏତ ମିନିମାଇଜ କରାଯାଇ ପାରିବ। ତେଣୁ ବର୍ତ୍ତମାନ ଆମେରିକା ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଅପିଲ ଇସ୍ରାଏଲକୁ ଯେ ବର୍ତ୍ତମାନ ତୈଳ ଡିପୋ ଗୁଡ଼ିକ ଉପରକୁ ଆକ୍ରମଣ ନ କରାଯାଉ, ଇସ୍ରାଏଲ ସେସବୁରୁ କ୍ଷାନ୍ତ ରହୁ, ଏକଥା ବି ଗୋଟେ ବଡ଼ ମେସେଜ ଆମେ କହିପାରିବା କି ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବି ବୁଝୁଛନ୍ତି ଯେ ଯଦି ଏଭଳି ଢଙ୍ଗରେ ଇସ୍ରାଏଲ ଆକ୍ରମଣ କରିବ, ଇରାନ କାଉଣ୍ଟର କରିବ, ଶେଷରେ ତୈଳ ଡିପୋର ଅବସ୍ଥା କ'ଣ ହେବ, ଆଉ ତାକୁ କାର୍ଯ୍ୟକ୍ଷମ କରିକି ପୁଣି ସବୁକିଛି ସ୍ୱାଭାବିକ କରିବା, ଟ୍ରାକକୁ ଆଣିବା, ଇଏ ହୁଏତ ମାସ ମାସର ସମୟ ଲାଗିଯାଇପାରେ।
Exactly, Pragya, I will tell you exactly why America is so disgusted with Israel.
ହଁ
Israel ବର୍ତ୍ତମାନ ଇନଡିସ୍କ୍ରିମିନେଟଲି ବିଭିନ୍ନ ତୈଳ ଡିପୋ ଉପରେ ଆଟାକ୍ କରୁଛି।
ହଁ
ଆମେରିକାର ବର୍ତ୍ତମାନ ଯୋଉ ଲଙ୍ଗ ଟର୍ମ ଉଦ୍ଦେଶ୍ୟ ଅଛି, ସେଥିରେ ଗୋଟେ ଉଦ୍ଦେଶ୍ୟ ହେଲା ଯେତେବେଳେ ଯୁଦ୍ଧ ଦିନେ ଦିନେ ସରିବ, ଯୁଦ୍ଧ ସରିବା ପରେ ଆମେରିକା ଇରାନର ସେଇ ଅଞ୍ଚଳର ସମୁଦାୟ ଅଏଲ ଉପରେ କଣ୍ଟ୍ରୋଲ ଆଣିବାକୁ ଚାହେଁ।
ହଁ
ତେଣୁ ସେମାନେ ଚାହାନ୍ତିନି ଯେ ବର୍ତ୍ତମାନ ଏଇ ଅବସ୍ଥାରେ ଇସ୍ରାଏଲ ଆଟାକ୍ କରିକିରି ଯୋଉ ଅଏଲ ଏବଂ ଯୋଉ ଡିପୋ ଅଛି କିମ୍ବା ଯୋଉ ଫିଜିକାଲ କ୍ୱାଣ୍ଟିଟିର ଅଏଲ ମହଜୁଦ ଅଛି ତାକୁ ଉଡେଇ ଦଉ।
ହଁ
ତେଣୁ ଆମେରିକାର ଯୋଉ ଲଙ୍ଗ ଟର୍ମ ଫାଇନାନ୍ସିଆଲ ବା ଇକୋନୋମିକ ଇଣ୍ଟରେଷ୍ଟ ଅଛି, ତାହେଲେ ସେଥିରେ ଆଘାତ ଆସୁଛି ବୋଲି ଏଇଟା ଟ୍ରମ୍ପଙ୍କର ଇସ୍ରାଏଲ ଉପରେ ଗୋଟେ ପ୍ରକାର ମିଛ ରାଗ। ତେଣୁ ସେମାନେ ଚାହୁଁନାହାନ୍ତି ଯେ ଇସ୍ରାଏଲ ତୈଳ ଡିପୋ ଉପରେ ଆଟାକ୍ କରିକି ତୈଳକୁ ନଷ୍ଟ କରିଦଉ, କାରଣ ଏଇ
Okay
ହୁଁ ହୁଁ
ଯୁଦ୍ଧ ଆଉ ମାସ ଭିତରେ ସରିଯିବ।
okay
ସରିଯିବା ପରେ ଆମେରିକାନ କମ୍ପାନୀ ମାନେ ସେଇ ଅଞ୍ଚଳରେ ହିଁ ନିଜର କବ୍ଜା ଜମେଇବେ। ସେଇ ଆରାମକୋ ହେଲା ଏବଂ ସେଇ ଇରାନ ହେଲା, ସେଇଠି ଆମେରିକାର ଏଠି ଲଙ୍ଗ ଟର୍ମ
okay